ଆପଣଙ୍କ ନାଁଟା ବାବା କ'ଣ?
ଶତ୍ରୁଘ୍ନ ପାଣ୍ଡିଆ।
ଆପଣଙ୍କ ଘରଟା କେଉଁଠି?
ଘରଟା ପାଟରା।
ପାଟରା ମାନେ ତ ବୁଝି ହେବନି, ଏଇଟା କେଉଁ ଜିଲ୍ଲାରେ ଯାଉଛି ଏଇଟା?
ଏଇଟା ବାଲେଶ୍ୱର ଜିଲ୍ଲାରେ ଯାଉଛି।
ଆପଣଙ୍କର ବୟସ କେତେ?
ବୟସ 75।
75 ବୟସରେ ଆପଣଙ୍କର ଦାନ୍ତ ଫାନ୍ତ କିଛି ପୁରା ଅଛି ତ?
ଆଜ୍ଞା।
ଆପଣଙ୍କର ବେଶଭୂଷା ଜଣାପଡ଼ୁଛି, 75 ବର୍ଷ ଜଣାପଡ଼ୁନି। ଆଜ୍ଞା, ଠିକ୍ ଅଛି। ଆପଣଙ୍କର କ'ଣ କରନ୍ତି ଆପଣ?
ଆଜ୍ଞା, ଏଇ ଧନ୍ଦାରେ ଅଛି ଆଉ।
ଭଜନ କୀର୍ତ୍ତନ?
ଆଜ୍ଞା।
ଦେବା ଦେବୀ ବିଷୟରେ?
ଆଜ୍ଞା, ଆଧ୍ୟାତ୍ମିକ ଚିନ୍ତାଧାରା।
ଆଧ୍ୟାତ୍ମିକ ଚିନ୍ତାଧାରା।
ଆଜ୍ଞା।
ବହୁତ ସୁନ୍ଦର। ଆଚ୍ଛା, ଆପଣ ଗୋଟେ ଭଜନ ଟିକେ ଗାଇଲେ ଟିକେ କେମିତି ଗାଉଛନ୍ତି, ଆମର ସମସ୍ତେ ଦର୍ଶକ ଆଜି ଶୁଣିପାରିବେ। ଆଜି ଭଲ ଦିନ, ପୂର୍ଣ୍ଣିମା ଆଜି, ଏଇ ଉପଲକ୍ଷରେ ଆପଣ ଆଜି ଗୋଟେ ସୁନ୍ଦର ଭଜନଟେ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଆଜ୍ଞା।
ଆରମ୍ଭ କରନ୍ତୁ।
ଘେନ ପ୍ରଭୁ ମମ ପୂଜାରତେ, ଘେନ ପ୍ରଭୁ ମମ ପୂଜାରତେ, ମୂଢ଼ ଅଧମ ନାହିଁ ମୋ ଜ୍ଞାନ, ମୂଢ଼ ଅଧମ ନାହିଁ ମୋ ଜ୍ଞାନ, ନ ଜାଣେ ଭକତେ ପ୍ରଭୁ, ନ ଜାଣେ ଭକତେ, ଘେନ ପ୍ରଭୁ ମମ ପୂଜାରତେ, ଘେନ ପ୍ରଭୁ ମମ ପୂଜାରତେ। କି ମନ୍ତ୍ରେ ପ୍ରଭୁ ପୂଜିବି ତତେ, ନ ଜାଣେ ମନ୍ତ୍ର କିଛି, ବାମନ ହୋଇ ଚାନ୍ଦ ଧରିବା ପାଇଁ ହାତ ପାତିଛି। କି ମନ୍ତ୍ରେ ପ୍ରଭୁ ପୂଜିବି ତତେ, ନ ଜାଣେ ମନ୍ତ୍ର କିଛି, ବାମନ ହୋଇ ଚାନ୍ଦ ଧରିବା ପାଇଁ ହାତ ପାତିଛି। ପ୍ରଭୁ ତୁମେ ହେ ପ୍ରଭୁ ସମାନ ତେଣେ, ହେ ପ୍ରଭୁ ସମାନ ତେଣେ ଡାକ ଦେଲାଣି, ପ୍ରଭୁ ସମାନ ତେଣେ ଡାକ ଦେଲାଣି, ପାହି ଆସେ ରାତି, ପ୍ରଭୁ ପାହି ଆସେ ରାତି, ଘେନ ପ୍ରଭୁ ମମ ପୂଜାରତି, ଘେନ ପ୍ରଭୁ ମମ ପୂଜାରତି। ମୂଢ଼ ଅଧମ ନାହିଁ ମୋ ଜ୍ଞାନ, ମୂଢ଼ ଅଧମ ନାହିଁ ମୋ ଜ୍ଞାନ, ନ ଜାଣେ ଭକତେ ପ୍ରଭୁ, ନ ଜାଣେ ଭକତି, ଘେନ ପ୍ରଭୁ ମମ ପୂଜାରତି, ଘେନ ପ୍ରଭୁ ମମ ପୂଜାରତି। କାଳ କବଳେ ପଡ଼ିଣ ଧର୍ମ କର୍ମ ସବୁ ହୁଡ଼ିଲି, ଅନବରତେ ଭୋଗ ବିଳାସେ ଜୀବନକୁ ବିକିଲି। କାଳ କବଳେ ପଡ଼ିଣ ଧର୍ମ କର୍ମ ସବୁ